ଏଇଠି ତମେ ଯଦି ମୋତେ ଏତେ ଭଲ ପାଉଛ, ତାହେଲେ ବାହା ହେଇ ପଡୁନ।
ତମେ ସବୁବେଳେ ସେଇ ଜିଦି କାହିଁ ଧରୁଛ? ମୁଁ କାହିଁକି ଭାବୁନି ଜାଣିଛ? ତମକୁ ବାହା ପଡ଼ିଲେ ମୁଁ ଶ୍ୱଶୁର ସମ୍ପତ୍ତି ପାଇବିନି ଜାଣିଛ? ତୁମେ ଅପେକ୍ଷା କର, ଖାଲି ଶ୍ୱଶୁରର ସମ୍ପତ୍ତିଟା ପାଇସାରେ, ତାପରେ ମୁଁ ତୁମକୁ ବିବାହ କରିବି। ତୁମକୁ ନେଇ ହନିମୁନ୍ କରିବା ପାଇଁ ଆମେ ଭିତରକନିକା ପଳେଇବା।
ଲିଭିଗଲା ଜୀବନ ପ୍ରଦୀପ। ସାରା ଯାତ୍ରା ଜଗତକୁ ଅନାଥ କରି ଚାଲିଗଲେ ସମସ୍ତଙ୍କ ପ୍ରିୟ ରବି ଶତପଥି। ରବି ନନାଙ୍କୁ କିଏ ବା ନ ଚିହ୍ନେ? ଯାତ୍ରା ଜଗତର ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ ଅଭିନେତା ଭାବରେ ଓଡ଼ିଆଙ୍କ ଘରେ ଘରେ ସେ ବେଶ୍ ପରିଚିତ। ହସେଇ ହସେଇ ସମସ୍ତଙ୍କୁ ମତୁଆଲା କରିଦେଉଥିବା ରବି ନନା ଆଜି ସବୁଦିନ ପାଇଁ ନୀରବି ଯାଇଛନ୍ତି। ଯକୃତ କ୍ୟାନ୍ସରର ଚତୁର୍ଥ ଷ୍ଟେଜ୍ ତାଙ୍କୁ ଶେଷରେ ହରେଇ ଦେଲା। ପରିବାର ଝୁରୁଛି, ଗାଁ ମାଟି ଝୁରୁଛି ସବୁରି ପ୍ରିୟ ରବି ନନାଙ୍କୁ। ବୟସର ଅପରାହ୍ନରେ ରୋଗ ଶଯ୍ୟାରେ ପଡ଼ି ରହି ଶେଷରେ ଆତ୍ମା ତାଙ୍କର ଶରୀର ତ୍ୟାଗ କରିଛି। ମାତ୍ର 68 ବର୍ଷ ବୟସରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳର କଳଦୀପ ଗ୍ରାମର ନିଜ ପୈତୃକ ଘରେ ଗତକାଲି ରାତିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ରବି ନନା। ସୂର୍ଯ୍ୟାସ୍ତ ପରେ ସାରା ପୃଥିବୀକୁ ଅନ୍ଧାର ଘୋଟି ଆସିଲା ପରି ଦୁଃଖ ଘୋଟି ଆସିଛି ନନାଙ୍କ ପରିବାର ଉପରକୁ। ଜୀବନରେ କେବେ କୋଉଠି ହାର ମାନିନଥିବା ମଣିଷଟି ଶେଷରେ ହାର ମାନି ଶୋଇଯାଇଛି କ୍ୟାନ୍ସରର କ୍ରୂରତା ଆଗରେ। ସମସ୍ତଙ୍କଠୁ ଭିନ୍ନ ତାଙ୍କର ସଂଳାପ, ଅଭିନୟ ଆଉ ବାକ୍ଚାତୁରୀ, ଅନ୍ଦାଜ ତାଙ୍କର ସବୁବେଳେ ଚର୍ଚ୍ଚାରେ। ହେଲେ ହସେଇ ହସେଇ ବେହୋସ କରୁଥିବା ସେଇ ଭିନ୍ନ ମଣିଷ ନିୟତିର ନିଷ୍ଠୁର ସତ୍ୟକୁ ଆଜି ଆପଣେଇ ନେଇଛନ୍ତି। ଅଫେରା ରାଇଜର ଅଫେରା ମଣିଷଟିଏ ପାଲଟି ଯାଇଛନ୍ତି ରବି ଶତପଥି ଆଉ ଆମ ସମସ୍ତଙ୍କ ପ୍ରିୟ ରବି ନନା। ତାରପୁର ଅପେରାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ନନା। ତୁଳସୀ, ଗୌରୀ, ଶିବାନୀ କଳିଙ୍ଗ ଗଣନାଟ୍ୟରେ ଲମ୍ବା କ୍ୟାରିୟର ତାଙ୍କର ଗତ 2 ବର୍ଷ ହେବ ଧୀରେ ଧୀରେ ଶିଥିଳ ପଡ଼ିଯାଇଥିଲା। ମାୟାନଗରୀର ମୋହକୁ ମନରୁ ପୋଛି ଘରକୁ ଫେରି ଆସିଥିଲେ ରବି ନନା। ଦେହର ଅସୁସ୍ଥତା ବଢ଼ିବାରୁ ଶେଷରେ ଜାଣିବାକୁ ମିଳିଲା ଯକୃତ କ୍ୟାନ୍ସରରେ ସେ ପୀଡ଼ିତ। ଜୀବନରେ ତାଙ୍କର ଘୋଟିଗଲା ଅମା ଅନ୍ଧାର। ଶେଷରେ ରୋଗ ସହ ଲଢ଼ି ଲଢ଼ି ଲିଭିଗଲା ତାଙ୍କ ଜୀବନ ପ୍ରଦୀପ। ଶାଗୁଣା ବସିଛି ଡେଣା ମେଲେଇ କାହାଣୀର ପଦୁ ମହାନ୍ତି ଚରିତ୍ର ତାଙ୍କୁ ଯାତ୍ରା ଜଗତର ହାସ୍ୟ କଳାକାର ଭାବରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଥିଲା। ତା ପରଠାରୁ ଅଭିନୟକୁ ଜୀବନର ପନ୍ଥା ଭାବେ ବାଛି ନେଇ ଆଉ ସିଏ ପଛକୁ ଫେରି ଚାହିଁ ନାହାନ୍ତି। ହେଲେ ଆଜି କଥା କୁହା ଆଖି ଦୁଇଟି ତାଙ୍କର ନୀରବି ଯାଇଛି। ସବୁବେଳେ ହସୁଥିବା ଓଠରେ ଆଉ ହସ ଫୁଟୁନି, ଶରୀର ଶିଥିଳ ପାଲଟି ଯାଇଛି। ଆଉ କିଛି ସମୟ ବ୍ୟବଧାନରେ ଶରୀର ତାଙ୍କର ପଞ୍ଚଭୂତରେ ଲୀନ ହେବ, ଆଉ ଏକ ସ୍ୱର୍ଣ୍ଣିମ ଯୁଗର ଅବସାନ ଘଟିବ। Bureau report, Jioba news.